ବିଜେପି ତରଫରୁ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଧାମନଗର ମେଡିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ନରେନ୍ଦ୍ର ମୋଦିଜୀଙ୍କ 70ତମ ଜନ୍ମଦିନ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ଧାମନଗର ନିର୍ବାଚନ ମଣ୍ଡଳୀର ଧାମନଗର ମେଡିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠାରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। ଏହି ରକ୍ତଦାନ ଶିବିରରେ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ଉପନେତା ତଥା ଧାମନଗରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମହୋଦୟ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବୁଦ୍ଧଦେବ ଜେନା, ମୁକୁନ୍ଦଦେବ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ପତି, ଡବଲ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକ, ଧାମନଗର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ସେଠୀ, ଧୂସୁରୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଞ୍ଜିତା ସ୍ୱାଇଁ, ଅସୁରାଳି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଉମାରାଣୀ ସାହୁ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଚତୁର୍ଭୁଜ ନାୟକ, ଧାମନଗର ସହରୀ ମଣ୍ଡଳୀର ସାଧାରଣ ସମ୍ପାଦକ ବିଜୟ ରାମ, ଦହିପୁର ପଞ୍ଚାୟତର ସରପଞ୍ଚ ରାଜୀବ ନାୟକ, ପ୍ରବାସୀ ଓଡ଼ିଆ ମୁଖ୍ୟ ସଂଗଠକ ଶ୍ରୀଯୁକ୍ତ ସରୋଜ ପରିଡ଼ା, ଖଡ଼ିପଦା ପଞ୍ଚାୟତର ଏମ୍ଏଲ୍ଏ ପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାଣିଗ୍ରାହୀ, ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ସୁବାସ ନନ୍ଦ, ଡବଲ ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଅଶୋକ ପଣ୍ଡା, ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ପୁହାଣ, ଏମ୍ଏଲ୍ଏଙ୍କର ସୋସିଆଲ ମିଡିଆର କୋଅର୍ଡିନେଟର ଶ୍ରୀଯୁକ୍ତ ଅଶୋକ ଜେନା, ବରିଷ୍ଠ ବିଜେପି ନେତା ରଞ୍ଜିତ ମହାନ୍ତି, ଭଗବାନପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାତ୍ର, ଦେହୁଡ଼ିଆ ନନ୍ଦପୁର ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଶ୍ରୀଯୁକ୍ତ କୁଳମଣି ଶତପଥୀ ଭଳି ବହୁ ଅତିଥିମାନେ ଯୋଗ ଦେଇଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତ ମାତାର ସୁପୁତ୍ର ମାନନୀୟ ନରେନ୍ଦ୍ର ମୋଦିଙ୍କର ଆଜି ପବିତ୍ର ଜନ୍ମଦିବସ। ଏହି ଅବସରରେ ସାରା ଭାରତ ବର୍ଷରେ ତାଙ୍କର ଜନ୍ମଦିନ ପାଳନ କରାଯାଉଛି ଏବଂ ଏହି ଅବକାଶରେ ଏକ ସପ୍ତାହ ବ୍ୟାପୀ ଗତ 14 ତାରିଖରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ଦୁଇଟି ବସ୍ତିରେ ସର୍ବନିମ୍ନ ଫଳଦାନ, ପ୍ରତ୍ୟେକ ଡାକ୍ତରଖାନାରେ ଫଳ ପ୍ରଦାନ। ତା ସହିତ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଧାମନଗରରେ ପ୍ରତ୍ୟେକ ମନ୍ଦିରରେ ଦୀପଦାନ କରିବାର ମଧ୍ୟ ଯୋଜନା ରହିଛି। ଏଇଭଳି ବହୁମୁଖୀ କାର୍ଯ୍ୟକ୍ରମ ଭିତରେ ଆଜି ଧାମନଗର ଡାକ୍ତରଖାନାରେ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।